ସାମାନ୍ୟ ବର୍ଷା ପାଣିରେ ସାହି ରାସ୍ତାରେ ଆଣ୍ଠୁଏ ପାଣି, ଦୁର୍ଦଶା ଭୋଗୁଛନ୍ତି ସାହି ବାସିନ୍ଦା। ସାମାନ୍ୟ ବର୍ଷା ଟିକେ ହେଲେ ସାହି ରାସ୍ତାରେ ଆଣ୍ଠୁଏ ପାଣି। ପାଣି କାଦୁଅରେ ହନ୍ତସନ୍ତ ହେଉଛନ୍ତି ସାହିର ବାସିନ୍ଦାମାନେ। ରାସ୍ତାରେ ପାଣି ଜମି ରହିବାରୁ ସ୍କୁଲକୁ ଯାଇପାରୁନାହାନ୍ତି ଛୋଟ ଛୋଟ ପିଲାମାନେ। ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ରାସ୍ତାରେ ପାଣି ଜମି ରହିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଡେଙ୍ଗୁ, ମ୍ୟାଲେରିଆ ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏହି ପାଣି କାଦୁଅ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ବିଭିନ୍ନ ଚର୍ମ ରୋଗର ଆକ୍ରାନ୍ତ ହେଉଛନ୍ତି ସାହିର ବାସିନ୍ଦାମାନେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦର 3 ନମ୍ବର ୱାର୍ଡରେ। ଏହି ୱାର୍ଡରେ ଡ୍ରେନେଜର ବ୍ୟବସ୍ଥା ନଥିବାରୁ ରାସ୍ତାରୁ ଜଳ ନିଷ୍କାସିତ ହୋଇ ନପାରି ଜମି ରହୁଛି। ନିର୍ବାଚନ ଆସିଲେ ପୌର ପରିଷଦ ଅଧ୍ୟକ୍ଷ, ୱାର୍ଡର କାଉନସିଲରଙ୍କ ଠାରୁ ଆରମ୍ଭ କରି ବିଧାୟକ, ସାଂସଦ ରାସ୍ତାରୁ ଜଳ ନିଷ୍କାସନ କରିବାକୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଲା ପରେ କେହି ଶୁଣନ୍ତି ନାହିଁ ଏମାନଙ୍କର ଦୁଃଖ। ସରକାର ସହରାଞ୍ଚଳର ଲୋକମାନଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ହେଲେ ଦୁଃଖ ପରିତାପର ବିଷୟ, ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ 3 ନମ୍ବର ୱାର୍ଡର ଏହା ହେଉଛି ପୌର ପରିଷଦ ପକ୍ଷରୁ କରାଯାଇଥିବା ବିକାଶର ଜ୍ୱଳନ୍ତ ଉଦାହରଣ। ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏହି ରାସ୍ତା ଉପରେ 500ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ସାହିର ଏହି ରାସ୍ତାରେ ପାଣି ନିଷ୍କାସିତ ହୋଇନପାରି ଜମି ରହିବାରୁ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡୁଛି। ରାସ୍ତାରେ ଜଳ ନିଷ୍କାସନ କରିବା ପାଇଁ ପୌର ପ୍ରଶାସନ, କାଉନସିଲର ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ତେବେ ସରକାର ପରିବର୍ତ୍ତନ ହେବା ସହିତ ସ୍ଥାନୀୟ ବିଧାୟକ ପରିବର୍ତ୍ତନ ହୋଇଛନ୍ତି। ସାହି ରାସ୍ତାର ଜଳ ନିଷ୍କାସନ ବ୍ୟବସ୍ଥା କେବେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଭାରତୀ ସେଠୀ, ୱାର୍ଡ଼ 3, 3 ନମ୍ବର ୱାର୍ଡ଼ ଆଉ ଗ୍ରାମ ବଡ଼ବାଗ। ଅଭିଯୋଗ ରହିଛି ଯେ ବର୍ଷା ଦିନେ ମାନେ ଟିକେ ଅସରାଇ ବର୍ଷା ହେଲା ବେଳକୁ ଦୁଆର ଘର ପୁରା ପାଣିରେ ବୁଡ଼ି ଯାଉଛି, ଘର ବି ମଧ୍ୟ ପାଣି ପଶି ଯାଉଛି। ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି କି ମୁଠେ ରୋଷେଇ କରି ବି ଆମେ ଖାଇପାରୁନୁ। ଏତେ ପାଣି ଯେ କହିଲେ ଦିନରେ ବି ମଶା ହେଉଛି, ସନ୍ଧ୍ୟା ହେଲେ ବି ମଶା ଭର୍ତ୍ତି ହେଉଛି। ତେଣୁକରି ଯଦି ମଶା ମାଛି ହେବ, ଡେଙ୍ଗୁ ଜ୍ୱର ପଡ଼ିଛୁ ସତ, ଛୁଆ ପିଲା ବହୁତ ହଇରାଣରେ ଆମେ ଚଳୁଛୁ। ଆମର ଅଭିଯୋଗ ଯେ କେମିତି ସୁରକ୍ଷା କରିବ, ପାଣି କେମିତି ଆମର ରାସ୍ତାଟା କରିଲେ ଆମେ ଛୁଆ ପିଲା ନେଇକି ରହିପାରିବୁ। ଏ ଇଲେକ୍ସନ ସମୟରେ ଆସିକି ଦୁଆରେ ମାଳ ମାଳ ହେଇକି ଗଦା ଗଦା ହେଇକି ଆସୁଛନ୍ତି, କିନ୍ତୁ ଯେମିତି ହଁ ହଁ ସବୁ କରୁଛନ୍ତି, ଯେମିତି ଇଲେକ୍ସନ ସରିଯାଉଛି ଆଉ ବିଲକୁଲ ଶୁଣୁନାହାନ୍ତି। ଆଉ ଆମେ ଏତିକି ଅନୁରୋଧ କରୁଛୁ, ଆମ ପାଇଁ କିଛିଟା ସୁବିଧା କରନ୍ତୁ, ଆମ ପାଇଁ ରାସ୍ତାଟା ସୁବିଧା କଲେ ଆମେ ନିରାପଦରେ ରହିପାରିବୁ।
ମୋ ନାଁ ପ୍ରଶାନ୍ତ ପାଢ଼ୀ। ଆମର 2 ନମ୍ବର 3 ନମ୍ବର ମଝିରେ ରାସ୍ତାଟା ଯାଉଛି ଏବଂ ଜବର ପ୍ରତି 25 ବର୍ଷ ହେଲାଣି ଆଜିକି ଏମିତି ପାଣି ଚାଲିଛି। ସମସ୍ତେ ଜାଣୁଛନ୍ତି ଯେ କିଛି ଏହାର ପଦକ୍ଷେପ ବି ନେଉନାହାନ୍ତି ଏବଂ ଆମେ ବହୁତ ମଶା ମାଛି ଯାହା ହେଉଛି ବହୁତ ହଇରାଣ। ବର୍ଷା ହେଇଗଲା ମାନେ ପୁରା ଘର ଭିତରେ ଆମର ପାଣି ପଶି ଯାଉଛି। ଏପଟେ ଘର ଭିତରେ ପାଣି ପୁରା ଏଇଠୁ ସେ ଯାଏଁ ସାଇକେଲ ଲୋକ ଯିବା ଆସିବା ହେଇପାରୁନାହାନ୍ତି, ପିଲା ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ଗାଡ଼ି ମଟର ଗଲାବେଳକୁ ପାଣି ହାଲକା ଦେଇକି ପୁରା ଘର ଭିତରେ ଆମର ପାଣି ସେଠି ପଶିଯାଉଛି। ସମସ୍ତେ ପ୍ରଶାସନ କୁହାହେଇଛି, ସମସ୍ତେ କୁହାହେଇଛି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, କିଛି ଆର କେହି ପଦକ୍ଷେପ ବି ନେଉନାହାନ୍ତି।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ଏହାର ଶୀଘ୍ର କେମିତି କାମର କରାଯିବ, ଶୀଘ୍ର ଲୋକମାନେ କେମିତି ଉପକୃତ ହେବେ। ଆମେମାନେ ସମସ୍ତେ ହଇରାଣ ହେଉଛୁ ଏଠି। ଏଇଭଳିଆ NH ସମସ୍ତେ ରାସ୍ତାରେ ବି ଯିବା ଆସିବା ଏଇପଟେ ଯାଉଛନ୍ତି। ଡ୍ରେନେଜ୍ ନାହିଁ, ଡ୍ରେନେଜ୍ର ଅସୁବିଧା ଏଠି। ତେଣୁ ପାଣି ପୁରା ଏବେ ଘର ଭିତରେ ପାଣି ପଶିଯାଉଛି ପୁରା। ବର୍ତ୍ତମାନ ଆମର ନବନିର୍ବାଚିତ ଅଛି ଏମ୍ଏଲ୍ଏକୁ ଆମେ ଆମକୁ ଜଳବନ୍ଦୀରୁ ମୁକ୍ତି ଦିଅନ୍ତୁ।
ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ, 3 ନମ୍ବର ୱାର୍ଡ଼ ଆଉ ବଡ଼ବାଗ। ଅଭିଯୋଗ ରହିଛି ଯେ ଆମେ ତ ପାଣିରେ ପୁରା ଦେଇ 10-12 ବର୍ଷ ଆସିଲୁଣୁ ଆମେ ଏଠିକି। ଆସିଲା ପରେ ଏଠି ପାଣି ସୁଅ ପଡ଼ିଛି। ବର୍ଷା ଟିକେ ହେଲା ବେଳକୁ ମାନେ ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଆଉ ଯେତେବେଳେ ଭୋଟ ହେଉଛି, ଆମେ ଆସୁଛନ୍ତି ସବୁ ନେତାମାନେ ଆସୁଛନ୍ତି, ଆମେ ସମସ୍ତଙ୍କୁ କହୁଛୁ ଆମେ ଏଠି ଖାଲରେ ଅଛୁ ଆଉ ଟିକେ ଟିକେ କିଛି ସାହାଯ୍ୟ ଆମକୁ କର। ସିଏ କହୁଛନ୍ତି ହଁ ଆମେ କରିଦେବୁ ସେତିକି ଟାଇମ୍ରେ, ତାପରେ ପଛରେ ଆଉ କିଛି ଶୁଣୁନାହାନ୍ତି ଆମର ଅଭିଯୋଗ। ଆଉ ଆମେ ମଶା ଡାଁସ ସବୁ ଅବିକା ତ ସବୁ ମ୍ୟାଲେରିଆ ଟାଇଫଏଡ଼୍ ସମସ୍ତଙ୍କୁ ଛୁଆ ପିଲା ସବୁ ଇଏ ହେଉଛି। ଏଇ ପାଣି ଘେରରେ ରହିକିରି ଆମେ ବହୁତ ଇଏ ଅସୁବିଧା ଆମେ ଇଏ କରୁଛୁ, ମାନେ ସମସ୍ତେ ଦେହ ଖରାପ ହେଇକି ପଡ଼ୁଛୁ, ଜ୍ୱର ବାନ୍ତି ସମସ୍ତେ ଇଏ ହେଉଛି। ଏ ପାଣି କମିବାର ନାହିଁ। ଏ ପାଣିରେ ଆମେ ଛୁଆ ପିଲାଙ୍କୁ ଆମେ ଏତିକି ଅନୁରୋଧ ତାଙ୍କୁ କରୁଛୁ, ଆମ ପାଇଁ ଏତିକି ସୁବିଧା କରନ୍ତୁ।
ସନ୍ତୋଷ କୁମାର ସାହୁ, 2 ନମ୍ବର ୱାର୍ଡ଼, ଜଗତସିଂହପୁର, ବଡ଼ବାଗ ଗ୍ରାମ। ଅଭିଯୋଗ କ'ଣ, ଇଏ ଯେଉଁ ରାସ୍ତା କମ୍ୟୁନିକେସନ୍ ଦେଖୁଛନ୍ତି, ଏଇଟା ଏପଟେ ପ୍ରାୟ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା ମେନ୍ ରୋଡ଼କୁ କମ୍ୟୁନିକେସନ୍ ଏଇଟା ଲାଗିଛି। ଅସରାଇ ବର୍ଷା ହେଲେ ପ୍ରତି ମାନେ ଘଣ୍ଟାଏ ଯଦି ବର୍ଷା ହେଉଛି, ଆଣ୍ଠୁଏ ଉପରେ ପାଣି ଲାଗି ରହୁଛି ଏଠି। ତେଣୁକରି ପ୍ରଶାସନ ପାଖରେ ବହୁତ ଥର ଅଭିଯୋଗ ହେଲାଣି। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେଠି ପାଣି ନିଷ୍କାସନ କରିବାର ବାଟ ବହୁତ ବାହାର କରିବେ ବୋଲି, କିନ୍ତୁ ଦୀର୍ଘ 20 ବର୍ଷ ଟପିଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ନଜର ଦେଲାନି ଆ ଉପରେ। ବିଗତ ଦିନ ତ ଆଜିକି ମାନେ 20 ବର୍ଷ 24 ବର୍ଷ କାଳ ବିଜେଡ଼ି ସରକାର ଶାସନ କରୁଥିଲା। ତେଣୁକରି ଆମେ ବି ଦେଖିଯାଉଛୁ ଆଜିକି 10 ବର୍ଷ 15 ପାଣି ଆଣ୍ଠୁଏ ପାଣି, ମାନେ ବର୍ଷା ଅସରା ହେଲେ ଆଣ୍ଠୁଏ ପାଣି, ପାଣି ଯିବାକୁ କେଉଁ ପଟେ ନିଷ୍କାସନ କରିବାକୁ ବାଟ ନାହିଁ। ପ୍ରଶାସନ କ'ଣ ଏଇଟା ଦେଖିପାରୁନି, ନଜରକୁ ତାଙ୍କ ଆସୁନି? ବହୁତ ମାନେ ଲୋକ ଜିଲ୍ଲା ପ୍ରତିନିଧି ଆରମ୍ଭ କରି କେତେ କ'ଣ ଆସି ଦେଖି ଯାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ୟା ଉପରେ ସରକାରଙ୍କ ପାଖରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।